ଆଜି କୋଡ଼ିଙ୍ଗା ଥାନା ଅନ୍ତର୍ଗତ ଚଚରାଗୁଡ଼ା ଗାଁରେ ଗୋଟେ ଖବର ଆସିଥିଲା ପୋଲିସ ପାଖରେ କି 21-22 ଇୟର୍ସର ଗୋଟେ ଝିଅ ଅଛି ଚନ୍ଦ୍ରା ଭତ୍ରା ନାଁର, ତାଙ୍କର ଡେଡ୍ ବଡି ତାଙ୍କ ଘର ଲୋକ ପାଇଥିଲେ, ସାଙ୍ଗ ଗାଁବାଲା। ତାପରେ ପୋଲିସକୁ ଖବର ଦେଇଥିଲେ। ଆମର ଟିମ୍ ଏଇଠି ଅଛନ୍ତି, ଆସିଛନ୍ତି ସବୁ, ମୁଁ ବି ଏଇଠି ଆସିଛି। ଆମେ ସବୁ ସ୍ପଟରେ ଦେଖା କରିଛୁ। ଆମେ ସାଇଣ୍ଟିଫିକ୍ ଟିମ୍ରେ ବି ଡାକୁଛୁ, ସବୁ ଏଭିଡେନ୍ସେସ୍ ଆମେ କଲେକ୍ଟ କରିବୁ ଆଉ ଯେଉଁ ଯେଉଁ ଅଭିଯୋଗ ଅଛି ସେଇ ହିସାବରେ ଆମେ 101 ନମ୍ବର କେସ୍ ରେଜିଷ୍ଟର କରୁଛୁ ଏବେ। ଆଉ ତାପରେ ଏଭିଡେନ୍ସେସ୍ କଲେକ୍ଟ ହେବେ, ତାପରେ ଯେଉଁ ବି ତାଙ୍କର ଦାବି ଅଛି ସେଇ ହିସାବରେ ଫିଜିକାଲ ଏଭିଡେନ୍ସେସ୍, ବାକି ଡକୁମେଣ୍ଟାରୀ ଏଭିଡେନ୍ସେସ୍ ଯେଉଁ ବି ଅଛି ତା ଉପରେ ଆମେ ତାଙ୍କର ଇନକ୍ୱେଷ୍ଟ କରିବୁ, ପୋଷ୍ଟମର୍ଟମ୍ କରିବୁ। ତାପରେ ସବୁ ଆମର ସତରେ ଜଣାପଡ଼ିବ କି ଏକ୍ଜାକ୍ଟଲି କାଣା ହେଇଛି, ହୋମିସାଇଡାଲ ତାଙ୍କର କାଣା କାଣା ଏଭିଡେନ୍ସେସ୍ ଅଛନ୍ତି। ସେଇ ହିସାବରେ ଯେଉଁମାନଙ୍କର ସନ୍ଦେହ ଅଛି ତାଙ୍କୁ ଆମେ ଉଠାଇକି ପଚରା ପଚରି କରିବା ଆଉ ସେଇ ହିସାବରେ ଆମେ ଏ କେସ୍କୁ ବିଲକୁଲ ସିରିୟସଲି ନେଇକି ଯେଉଁ ବି ହେଇଛି, କାଣା ପାଇଁ ହେଇଛି, କିଏ କରିଛି, ତାର କାଣା ରିଜନ୍ ଥିଲା, ତାକୁ ଆମେ କେମିତି ଧରିପାରିବା, ତାକୁ ଆମେ କେମିତି ଚାର୍ଜସିଟ୍ କରିପାରିବା, ୟା ଉପରେ ଆମର ଫୋକସ୍ ରହିବ। ଆମର ଯେଉଁ ପାପଡ଼ାହାଣ୍ଡି SDPO ଅଛନ୍ତି, ସେଇଠି ଉପସ୍ଥିତ ରହିକି ୟାକୁ ଯେତେ ଜଲ୍ଦି ଆମେ କେସ୍କୁ ଲଜିକାଲ କନକ୍ଲୁଜନ ପର୍ଯ୍ୟନ୍ତ ନେଇପାରିବା ତା ଉପରେ ଧ୍ୟାନ ଦେବେ।
ଦୁଷ୍କର୍ମ ପରେ ହତ୍ୟା ଅଭିଯୋଗ ଅଛି, ଆପଣ ପ୍ରାଥମିକ ତଦନ୍ତ କ'ଣ ପାଇଲେ?
ନାଇଁ, ପ୍ରଥମ ତଦନ୍ତରେ କିଛି ଡାଉଟ୍ ଜରୁର ଅଛନ୍ତି କି ହୋମିସାଇଡାଲ ହେଇପାରିବ, ମର୍ଡର କେସ୍ ହେଇପାରିବ, କିନ୍ତୁ ବାକି ଯେଉଁ ଦୁଷ୍କର୍ମର ଅଛି ସେ ଆମେ ଫିଜିକାଲ ଏଭିଡେନ୍ସ ଯେତେବେଳେ କଲେକ୍ଟ ହେବ, ପୋଷ୍ଟମର୍ଟମ ହେବ, ତାପରେ ହିଁ ଆମେ କନଫର୍ମ କହିପାରିବା। କିନ୍ତୁ ଯଦି ସେ ଡାଉଟ୍ ଅଛି, ଯଦି ସେ ଦାବି ଅଛି, ତ ତା ଉପରେ ବି ଆମେ 100% ତାକୁ ଆମେ ଚେକ୍ କରିବା।
ସାର୍, ତାଙ୍କ ଭାଇ ଦାବି କରିଛନ୍ତି ଯେତେବେଳେ ଯାଏଁ ଅପରାଧୀ ଧରାଯିବନି ଲାଶ ଛାଡ଼ିବନି, କ'ଣ କହିବେ?
ନାଇଁ, ଆମେ ବିଲକୁଲ ଆମେ ସେଥିପାଇଁ ଆମେ ସାଙ୍ଗେ ସାଙ୍ଗେ ଆସିଛୁ ଆଉ ଆମେ ଆଶ୍ୱସ୍ତ କରୁଛୁ, କିନ୍ତୁ ଆଗରୁ ଆମେ ଦେଖିବାକୁ ପଡ଼ିବ କି ଏକ୍ଜାକ୍ଟଲି ଏଭିଡେନ୍ସେସ୍ କାଣା ଅଛି। ସେଥିପାଇଁ ଆମକୁ ତାର ପୋଷ୍ଟମର୍ଟମ କରିବାକୁ ପଡ଼ିବ। ତାପରେ ଆମେ ବିଲକୁଲ ତାକୁ ଆମେ ଜଲ୍ଦି ଚାର୍ଜସିଟ୍ କରିଦେବା। ଯେତେବେଳେ ଆମକୁ ବୁଝିଲେ, ମାନେ ଆମେ ଜଣାପଡ଼ିବ ଆମକୁ, ଆମେ ସାଙ୍ଗେ ସାଙ୍ଗେ ତାକୁ ଯେତେ ଜଲ୍ଦି ହେଇପାରିବ ଆମେ 10-15 ଦିନ ଭିତରେ ଆମେ ତାକୁ ଚାର୍ଜସିଟ୍ କରିଦେବୁ।